ବାଜା ବାଣ ରୋଷଣୀରେ କମ୍ପୁଛି ପରିବେଶ, ଜମିଛି ନାଚ ଗୀତର ଆସର। ଥାଟ ପଟୁଆରରେ ଆସୁଛନ୍ତି ବରଯାତ୍ରୀ। ବ୍ରହ୍ମପୁର ସହରରେ ଆୟୋଜିତ ଗଣବିବାହ ଉତ୍ସବର ଏ ଦୃଶ୍ୟ। 15 ଯୋଡ଼ା ବରକନ୍ୟାଙ୍କର ହେଉଛି ଏକକାଳୀନ ବିବାହ। ବାପା ମା ସାଜି କନ୍ୟାଦାନ କରିଛନ୍ତି କିନ୍ନର। ଆଉ ଏ ମହତ କାର୍ଯ୍ୟରେ ସହଯୋଗ କରିଛି ସହରର ଅଗ୍ରଣୀ ଅନୁଷ୍ଠାନ କାହ୍ନା ଚାରିଟେବୁଲ ଟ୍ରଷ୍ଟ।
ନିଶ୍ଚିତ ବରଯାତ୍ରୀ ବି ଆସିଥିଲେ, ତାଣେ ଶଙ୍ଖ ମୟୂରୀ ବି ଆସିଥିଲେ। ଯେମିତି ଗୋଟେ ଝିଅ ପାଇଁ ଗୋଟେ ଚଳିବା ପାଇଁ ଯେତିକି ସାମାନ ପତ୍ର ଦରକାର, ଆମେ ତାକୁ ଦେଇ ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଅନୁକୂଲ୍ୟ ବାହାଘର ହେଇଯାଇଛି।
ସୁନାଠୁ ରୂପାଠୁ ପାଉଁଜି, ଝୋଟି, ଝୁଣ୍ଟିଆ, ପୁଣି ମଙ୍ଗଳସୂତ୍ର, ପୁଣି ଆଲମିରା, ପେଢ଼ି, ଖଟ ସବୁ ଦେଇକରି ଆମେ ତାର ବାହାଘର କରୁଛୁ।
ନାନା କାରଣରୁ ବିବାହ କରିପାରୁନଥିବା ଯୁବକ ଯୁବତୀମାନଙ୍କୁ ଗତ କିଛି ମାସ ତଳେ ଚିହ୍ନଟ କରାଯାଇଥିଲା। ଆଉ ଶେଷରେ ନିର୍ଦ୍ଧାରିତ ଲଗ୍ନରେ ପଡ଼ିଛି ସମସ୍ତଙ୍କର ହାତଗଣ୍ଠି। ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ଆୟୋଜିତ ହୋଇଛି ବିବାହ ଉତ୍ସବ। ପରିବାର ଲୋକ ସାମିଲ ହେବା ସହ ଭୋଜି ଭାତରେ ମସଗୁଲ ହୋଇଥିଲେ ସଭିଏଁ।
ପଇସା ଆମର ଅଭାବ ହେତୁ ଆମେ ଫ୍ରି ବାହାଘର ଜାଣିବା ହେତୁ ଆମେ ଆସିଲୁ। ଆମର ଏଇଠି ଭୋଜି ଭାତଠୁ ଷ୍ଟାର୍ଟ କରିକି ସବୁ କିଛି ହେଉଛି।
କନ୍ୟା ବିବାହ ଯୋଜନା ଗଞ୍ଜାମକୁ ଏତେ ଭଲ ପାଆନ୍ତି ଯେ ଗଞ୍ଜାମରୁ ଷ୍ଟାର୍ଟ କଲେ 210 ଲୋକ ସେଦିନ ବାହାଘର ହେଇଥିଲେ। ଯେଉଁ ମ୍ୟାଡ଼ାମ୍ ଯେଉଁ ନିଜ ଗଭର୍ଣ୍ଣମେଣ୍ଟ ଯେଉଁଟା କଲା, ତାଙ୍କେ ନିଜେ ଯେଉଁ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କାହ୍ନା ଚାରିଟେବୁଲ ଟ୍ରଷ୍ଟ ଦୀର୍ଘ ବର୍ଷ ଧରି ଏଭଳି ଗରିବ ଯୁବକ ଯୁବତୀମାନଙ୍କ ବିବାହ ସାଙ୍ଗକୁ ବ୍ରାହ୍ମଣମାନଙ୍କ ବ୍ରତଘର ମଧ୍ୟ କରିଆସୁଛି। ଟ୍ରଷ୍ଟ ଏବଂ କିନ୍ନରଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।